ପୁରୀରୁ ବନ୍ଧା ହେଲେ ଟିଏମସି ବିଧାୟକ। ପୁରୀ ବଳିଆପଣ୍ଡା ସ୍ଥିତ ହୋଟେଲ ବ୍ଲୁ ଲିଲିରୁ ତୃଣମୂଳ କଂଗ୍ରେସ ବିଧାୟକ ଦିଲ୍ଲୀପ ମଣ୍ଡଳଙ୍କୁ ଉଠାଇ ନେଲା ଏସଟିଏଫ୍। ପଶ୍ଚିମବଙ୍ଗ ପୋଲିସର ସ୍ୱତନ୍ତ୍ର ଟାସ୍କଫୋର୍ସ ଓଡ଼ିଶା ପୋଲିସ ସହାୟତାରେ ପୁରୀ ହୋଟେଲରେ ଚଢ଼ାଉ କରି ତୃଣମୂଳ କଂଗ୍ରେସର ଫେରାର ବିଧାୟକ ଦିଲ୍ଲୀପ ମଣ୍ଡଳକୁ ଗିରଫ କରିଛି। ବିଜେପି ନେତା ଏବଂ କର୍ମୀଙ୍କୁ ମାରପିଟ ଏବଂ ଧମକ ଦେବା ମାମଲାରେ ସେ ଗତ 2 ସପ୍ତାହ ହେବ ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିଲେ। ଦିଲ୍ଲୀପ ମଣ୍ଡଳ ଦକ୍ଷିଣ 24 ପ୍ରଗଣାର ବିଷ୍ଣୁପୁର ନିର୍ବାଚନ ମଣ୍ଡଳୀର ବିଧାୟକ। ସେ ପୂର୍ବରୁ ପରିବହନ ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନ ଜିତିବା ପରେ ମେ 11ରେ ବିଜୟ ଶୋଭାଯାତ୍ରାରେ ଦିଲ୍ଲୀପ ମଣ୍ଡଳ ବିଜେପିର ବରିଷ୍ଠ ନେତା ଏବଂ କର୍ମୀମାନଙ୍କୁ ସିଧାସଳଖ ଧମକ ଦେଇଥିଲେ। ଏହି ଭାଷଣର ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ହୋଇଥିଲା। ଏହାପରେ ତାଙ୍କ ବିରୋଧରେ ସଙ୍ଗୀନ ଦଫାରେ 2ଟି ଏଫଆଇଆର୍ ରୁଜୁ ହୋଇଥିଲା। ପୋଲିସ ଗିରଫ କରିବା ପାଇଁ ତାଙ୍କ ଘରେ ବାରମ୍ବାର ଚଢ଼ାଉ କରିଥିଲେ ମଧ୍ୟ ସେ ଲୁଚି ଯାଇଥିଲେ। ଏ ସମୟରେ ମେ 18ରେ ତାଙ୍କ ପୁଅ ଅର୍ଘ୍ୟ ମଣ୍ଡଳଙ୍କୁ ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ 5 ଜଣ ସହଯୋଗୀଙ୍କ ସହ ପୋଲିସ ଗିରଫ କରିଥିଲା। ଗୁଇନ୍ଦା ସୂଚନା ଆଧାରରେ ପଶ୍ଚିମବଙ୍ଗ ଏସଟିଏଫ୍ ଜାଣିବାକୁ ପାଇଥିଲା ଦିଲ୍ଲୀପ ମଣ୍ଡଳ ଗତ 2 ଦିନ ହେବ ପୁରୀର ବିଳାସପୂର୍ଣ୍ଣ ହୋଟେଲରେ ନାଁ ବଦଳାଇ ରହୁଥିଲେ। ଆଜି ଏସଟିଏଫ୍ ଟିମ୍ ହୋଟେଲ ଭିତରେ ତାଙ୍କୁ ପଚରାଉଚରା କରିବା ପରେ ଅଟକ ରଖିଥିଲା ଏବଂ ପରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ କୋଲକାତା ନିଆଯାଉଛି, ଯେଉଁଠାରେ ତାଙ୍କୁ ସ୍ଥାନୀୟ ଅଦାଲତରେ ହାଜର କରାଯିବ। ନିର୍ବାଚନ ପରବର୍ତ୍ତୀ ହିଂସା ଏବଂ ଉତ୍ତେଜନାପୂର୍ଣ୍ଣ ଭାଷଣକୁ ନେଇ ପଶ୍ଚିମବଙ୍ଗ ପୋଲିସ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ସ୍ପଷ୍ଟ ଜଣାପଡ଼ୁଛି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଟିଏମସି ଏମଏଲଏ ବିଧାୟକ ପୁରୀରୁ ବନ୍ଧା ହୋଇଛନ୍ତି ଏବଂ ଦିଲ୍ଲୀପ ମଣ୍ଡଳ ଯାହାଙ୍କୁ ଖୋଜା ଯାଉଥିଲା ଏବଂ ବେଶ ବଦଳେଇକି ନାଁ ବଦଳେଇକି ସେ ସେଠାରେ ରହୁଥିଲେ, ପୁରୀରେ ରହୁଥିଲେ, ତାଙ୍କୁ ବର୍ତ୍ତମାନ ସମୟରେ ବନ୍ଧା ଯାଇଛି।
ଦେଖନ୍ତୁ ମଧୁସ୍ମିତା, ଆମେ ଜାଣନ୍ତି ଯେ ପୁରୀର ବ୍ଲୁ ଲିଲି ହସ୍ପିଟାଲ ହୋଟେଲରୁ ଆଜି ପଶ୍ଚିମବଙ୍ଗର ପୂର୍ବତନ ପରିବହନ ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ମଣ୍ଡଳକୁ ଗିରଫ କରାଯାଇଛି ଏବଂ ତାଙ୍କୁ ଏସଟିଏଫ ବର୍ତ୍ତମାନ ପଶ୍ଚିମବଙ୍ଗ ଆଣୁଛି ଏବଂ ସେଠାରେ ଅଦାଲତରେ ତାଙ୍କୁ ହାଜିର କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ। ଏବଂ ଆମେ ଜାଣନ୍ତି ଯେ ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳଙ୍କ ନାମରେ ବିଭିନ୍ନ ପ୍ରକାର ଅଭିଯୋଗ ରହିଛି ଏବଂ ସେ ବିଶେଷ କରି ବିଜେପିର ପ୍ରମୁଖ ନେତାମାନଙ୍କ ଉପରେ ଆକ୍ରମଣ କରିବା, ସଭା ଭଣ୍ଡୁର କରିବା, ପଦଯାତ୍ରା ଉପରେ ଆକ୍ରମଣ କରିବା, ଏଭଳି କେତେକ ଅଭିଯୋଗ ତାଙ୍କ ନାମରେ ରହିଥିବାରୁ ତାଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା ଏବଂ ଏହା ପରେ ସେ ଆଗୁଆ ଜାମିନ ପାଇଁ ଅଦାଲତରେ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ଅଦାଲତରେ ତାହା ବର୍ତ୍ତମାନ ମଞ୍ଜୁର ହୋଇନାହିଁ। ସେଇ ବିଚାରାଧୀନ ପରିସ୍ଥିତି ଥିବାବେଳେ ଆଜି ଏସଟିଏଫ ତାଙ୍କୁ ଗିରଫ କରିଛି ଏବଂ ଗିରଫ କରି ଆଣିବା ପରେ ବିଭିନ୍ନ ପ୍ରକାର ବର୍ତ୍ତମାନ ପ୍ରଚାର ଚାଲିଛି। ଏବଂ ଏହା ମଧ୍ୟ ଆମେ ଜାଣନ୍ତି ଯେ ସମ୍ପତ୍ତି ହଡପ କେତେକ ଅଭିଯୋଗ ମଧ୍ୟ ତାଙ୍କ ନାମରେ ରହିଛି। ତାଙ୍କ ପୁତ୍ର ଅର୍ଘ୍ୟ ମଣ୍ଡଳଙ୍କ ନାମରେ ମଧ୍ୟ ଅଭିଯୋଗ ରହିଛି ଏବଂ ଗତ 18 ତାରିଖ ଦିନ ଅର୍ଘ୍ୟ ମଣ୍ଡଳ ଏବଂ ତାଙ୍କ ସହଯୋଗୀ 5 ଜଣଙ୍କୁ ଅସ୍ତ୍ର ସହିତ ଗିରଫ କରାଯାଇଛି। ଏବଂ ଏହି ପରିସ୍ଥିତିରେ ଗତ 2 ଦିନ ଧରି ଦିଲ୍ଲୀପ ମଣ୍ଡଳ ତାଙ୍କ ଘରର ପଛ ଦ୍ୱାର ଦେଇ ପୁରୀ ଚାଲି ଯାଇଥିଲେ ଏବଂ ତାହା ବିଶେଷ କରି ତଥ୍ୟ ପ୍ରଯୁକ୍ତିର ସ୍ୱତନ୍ତ୍ର ଦିଗ୍ଦର୍ଶନରେ ଆଜି ଜଣାପଡ଼ିଥିଲା ଯେ ସେ ପୁରୀ ହୋଟେଲରେ ଥିଲେ ଏବଂ ସେ ନାମ ବଦଳାଇ ସେଠାରେ ଥିଲେ। ତେଣୁ ଆଜି ଏସଟିଏଫ ସେଠାରେ ପହଞ୍ଚି ପୁରୀ ପୋଲିସର ସହଯୋଗିତାରେ ତାଙ୍କୁ ଗିରଫ କରିଛି ଏବଂ ଗିରଫ କରିବା ପରେ ଆଣିବା ପରେ ଆହୁରି କଣ ତଥ୍ୟ ଏବଂ ସେ କାହିଁକି ଏଭଳି ପଦକ୍ଷେପ ନେଇଥିଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମବଙ୍ଗର ବହୁ ନେତା, ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀ କୁ ନେଇ ବର୍ତ୍ତମାନ ଏକ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି ଏବଂ ବିଶେଷ କରି ତୃଣମୂଳ କଂଗ୍ରେସରେ ଯେଉଁମାନେ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ ଏବଂ ବର୍ତ୍ତମାନ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ସେମାନେ ବର୍ତ୍ତମାନ କିପରି ନିଜେ ଆଇନରେ ସୁରକ୍ଷିତ ରହିବେ ସେଥିପାଇଁ ଅଦାଲତର ଆଶ୍ରୟ ନେଉଛନ୍ତି। ଏହା ମଧ୍ୟରେ ଆମେ ଦେଖିବାକୁ ପାଇଛନ୍ତି ଯେ 3-4 ଜଣଙ୍କୁ ଅଦାଲତ ଆଗୁଆ ଜାମିନ ମଧ୍ୟ।
ଇଏ ଦିଲ୍ଲୀପ ମଣ୍ଡଳଙ୍କ କଥା ଯଦି କହିବା, 2 ଦିନ ଧରିକି ବେଶ ବଦଳାଇ ପୁରୀରେ ରହୁଥିଲେ, ବିଳାସପୂର୍ଣ୍ଣ ହୋଟେଲରେ ରହୁଥିଲେ ଏବଂ ନାଁ ବଦଳାଇକି ରହୁଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ବନ୍ଧା ଯାଇଛି ଏବଂ ଯେଉଁଭଳି ଭାବରେ ପୋଲିସ ଗତ କିଛି ଦିନ ହେବ ତାଙ୍କୁ ଖୋଜୁଥିଲା, ବର୍ତ୍ତମାନ ସମୟରେ ଇଏ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ। ଧନ୍ୟବାଦ ପ୍ରମୋଦ ସୂଚନା ପାଇଁ।